Welcome to GP take Odia ଚ୍ୟାନେଲକୁ ସ୍ୱାଗତ। ମୁଁ ସରୋଜ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ନୂଆ ଖୁସି ଖବର ଆପଣଙ୍କ ପାଇଁ ନେଇ ଆସିଛି। ଏକ ମୁଁ ଖୁସି ଖବର, ଏଇ ଖୁସି ଖବର ଆପଣଙ୍କୁ ଦେଉଅଛି ଜିଓ କମ୍ପାନୀ ତରଫରୁ। ଆପଣଙ୍କୁ ଇମର୍ଜେନ୍ସି ଲୋନ୍ କିପରି ଆପଣଙ୍କ ମୋବାଇଲରେ ଆବେଦନ କରିବେ, ସମସ୍ତ ଡିଟେଲ୍ସ ଆପଣଙ୍କୁ ବୁଝାଇବି। ଏହି ଲୋନ୍ କେବଳ 5 ମିନିଟ୍ ହିଁ ଆପଣ ପାଇପାରିବେ। ସମସ୍ତ ଡିଟେଲ୍ସ ଆପଣଙ୍କୁ ବୁଝାଇବି। ଆପଣଙ୍କୁ ମୁଁ ଦୟାକରି ଅନୁରୋଧ କରୁଛି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ଦୟାକରି ଆମ ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ଆପଣ ପ୍ରଥମେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଜିଓ ଗ୍ରାହକ ଯଦି ହୋଇଥିବେ, ଆପଣଙ୍କୁ ଏହି ଲୋନ୍ ପ୍ରୋଭାଇଡ଼ କରାଯିବ। କେବଳ ଜିଓ ଗ୍ରାହକମାନେ ହିଁ ଏହି ଲୋନ୍ର ଲାଭ ଉଠାଇ ପାରିବେ। ଅନ୍ୟ କୌଣସି ଏୟାରଟେଲ୍ କିମ୍ବା ଜିଓ କିମ୍ବା ଭୋଡ଼ାଫୋନ୍ ହୋଇଥିଲେ ଆପଣ ଏହି ଲାଭ ଉଠାଇ ପାରିବେନି। କେବଳ ଜିଓ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। 5G data ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଲୋନ୍ ହିସାବରେ ଆପଣ ନେବେ। ଆପଣ ନେବା ପାଇଁ ଆପଣଙ୍କ ମୋବାଇଲରେ ଥିବା ମାଇ ଜିଓ ଆପ୍ଲିକେସନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ହୋମ୍ ପେଜ୍ ଆସିବେ। ହୋମ୍ ପେଜ୍ ଆସିଲା ପରେ ତିନୋଟି ଗାର ଶୋ କରୁଥିବ ସ୍କ୍ରିନ୍ରେ, ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଏଠା ଲେଖା ହେଇଛି ଇମର୍ଜେନ୍ସି ଡାଟା ଲୋନ୍ ନିଓ ଲେଖା ହେଇଛି। ଏହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଶୋ କରିବ ଏଠାରେ "Recharge now, pay later, emergency data loan" ଲେଖା ହେଇଛି। ଏହାରି ଲେଖା ହେଇଛି ନା ନାହିଁ? ଆପଣ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ 5 ଥର 11 ଟଙ୍କା ହିସାବରେ 5G data ମିଳିବ। ଆପଣ ରିଚାର୍ଜ କରିବାକୁ ପଡ଼ୁଛି 11 ଟଙ୍କା। 11 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ 1 GB ମିଳୁଛି। ସେପରି ଭାବେ ଆପଣଙ୍କୁ 11 ଟଙ୍କା ଲେଖାଇ 5 ଥର ଆପଣଙ୍କୁ କଷ୍ଟମର ପ୍ରୋଭାଇଡ଼ କରୁଛି ଜିଓ କଷ୍ଟମର। ଜିଓ କଷ୍ଟମର ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଏଇଟା ହେଉଛି ଜିଓ, ଆପଣ ହେଉଛି କଷ୍ଟମର। ଆପଣ ହେଉଛି କଷ୍ଟମର, ଆପଣଙ୍କ ଜିଓ ହେଉଛି କମ୍ପାନୀ। ବୁଝିପାରିଲେ ଏଥର? ଆପଣଙ୍କୁ ଜିଓ ଦେଉଛି କଷ୍ଟମରକୁ 1 GB ଲେଖାଏ 5 ଥର ଡାଟା ଲୋନ୍। ଆପଣ ବୁଝିପାରିଥିବେ। ଆପଣ ଏହା ଲାଭ ଉଠାଇବା ପାଇଁ ଗେଟ୍ ଇମର୍ଜେନ୍ସି ଡାଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ mobile number, emergency data benefit validity ଲେଖାଯାଇଛି। ଆକ୍ଟିଭ୍, ଏହାର ଲାଭ ଉଠାଇବା ପାଇଁ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହୋଇଯିବ। ଟିଲ୍ ଆକ୍ଟିଭ୍ ପ୍ଲାନ୍ ଲେଖାଯାଇଛି। ଏହାର କାମ ହେଲା, ଆପଣ ମାସେ କିମ୍ବା 2 ମାସ ପାଇଁ ରିଚାର୍ଜ କରିଥିବେ, ସେଇ ଡେଟ୍ର ସମାପ୍ତ ହେବାଥିବା ଡେଟ୍ ସହିତ ଇଏ ସମାନ ହେବ। ବୁଝିପାରୁଥିବେ ଫ୍ରେଣ୍ଡସ୍। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ଯଦି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆରେ ବା ଆପଣ ଆମ ଭିଡ଼ିଓକୁ ନୂଆରେ ଦେଖୁଛନ୍ତି ବା ପ୍ରଥମେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଟିପନ୍ତୁ, ଯାହାଦ୍ୱାରା ମୁଁ ପଠାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।